ଆପଣମାନେ ସମସ୍ତେ ହିନ୍ଦୁସ୍ତାନ ବାହାରେ ଥିବା ହିନ୍ଦୁସ୍ତାନୀ ମାନେ ବି ଆଜି ଗର୍ବରେ ଅଛନ୍ତି କି ରାତି ପାହିଲା ବେଳକୁ ଯାହା ଆମେ ଅପେକ୍ଷା କରୁଥିଲେ, ଦେଶର ପ୍ରଧାନମନ୍ତ୍ରୀ କହୁଥିଲେ "जो देशवासी चाहेंगे वही होगा"। ତ ଦେଶବାସୀ ଚାହୁଁଥିବା କଥାକୁ ଆଜି ଯେଉଁ ଫୋର୍ସ ମାନେ ଅଞ୍ଜାମ ଦେଇଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବା କଥା। ସେଇମାନେ ଅଛନ୍ତି ବୋଲି ଆମେ ଶାନ୍ତିରେ ଅଛେ ବା ସୁରକ୍ଷିତ ଅଛେ। ଯେତେ ତାଙ୍କୁ ଆମେ ପ୍ରେସ୍ ପ୍ରଶଂସା କରିବା ବହୁତ କମ୍ ହେବ। ଦେଶର ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ, ଗୃହମନ୍ତ୍ରୀ, ଯେଉଁମାନେ ତିନି ଫୋର୍ସର ଯେଉଁମାନେ ଅଧିନାୟକ, ଯେଉଁମାନେ ଏ କାମକୁ ଅଞ୍ଜାମ ଦେଉଛନ୍ତି, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କୃତଜ୍ଞତା ଜଣାଉଛି। ସେମାନେ ଅଛନ୍ତି ବୋଲି ଆଜି ଆମେ ଅଛେ। ତେଣୁ ଆଖିରେ 140 କୋଟି ଭାରତୀୟଙ୍କର ଆଖିରେ ଆଖି ମିଳେଇବା ଭଳି ହିମ୍ମତ ଆଜି ମୁଁ ଭାବୁନି ବିଶ୍ୱର କେଉଁ ଦେଶର ଅଛି। ତେଣୁ ଯେଉଁଠି ମୋଦି ଅଛନ୍ତି, ସବୁ ସମ୍ଭବ। ତ ଜନତାମାନଙ୍କର ଆୱାରନେସ୍ ପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ କି ଅନୁରୋଧ। Anything can be happen. ଡରିବାର ନାହିଁ, ପ୍ୟାନିକ୍ କରିବାର ନାହିଁ, ଆମେ ସଚେତନ ରହିବା। ଯେହେତୁ ଆମେ ଅପେକ୍ଷା ରଖୁଛେ, ତେଣୁ ଭୟାବହତା ନୁହେଁ ଏଇଟା। ଆମେ ନିଜେ ଯେତେ ଆୱାରନେସ୍ କ୍ରିଏଟ୍ କରିବା ଆମ ଭିତରେ, ଆମ ସୋସାଇଟିରେ, ଆମ ଓଡ଼ିଶା କ'ଣ ଭାରତବର୍ଷ ସେତିକି ମେହଫୁଜ ରହିବ। ତେଣୁ ଭାବୁଛି ସମସ୍ତେ ମକଡ୍ରିଲ୍ ବେଳେ କେହି ପ୍ୟାନିକ୍ କରିବାର ନାହିଁ, ସମସ୍ତେ ପ୍ରସ୍ତୁତ ହେବା।